ଶ୍ରୀ ଶ୍ରୀ ରଘୁନାଥ ଜିଉ ମନ୍ଦିରରେ ରାମନବମୀ ଉତ୍ସବ। ଖୋର୍ଦ୍ଧାରେ ହଳଦୀପଦାଠାରେ ଓ ଟ୍ରିପଲ ଏ ବିଦ୍ୟାଳୟ ନିକଟସ୍ଥ ଶ୍ରୀ ଶ୍ରୀ ରଘୁନାଥ ମନ୍ଦିରରେ ଷଷ୍ଠ ଦିନ ଧରି ମନ୍ଦିର ପ୍ରତିଷ୍ଠା ଉତ୍ସବ ତଥା ମହାଯଜ୍ଞ ରାମନବମୀ ଦିନ ସମାପ୍ତ ହେବ। ଦୀର୍ଘ 6 ଦିନ ଧରି ଚାଲିଥିବା ଏହି ଉତ୍ସବ ଖୋର୍ଦ୍ଧାରେ ରାମ ରସର ମହିମା ଗାନ କରିବା ସଙ୍ଗେ ସଙ୍ଗେ ସାରା ପରିବେଶକୁ ଭକ୍ତମୟ କରିଛି। ପ୍ରଥମ ଦିବସରେ ରାମନାଟକ ଇନ୍ଦ୍ରଜିତ ବଧ ସହିତ ପ୍ରତ୍ୟେକ ଦିନ ଭଜନ ସନ୍ଧ୍ୟା, ପାଲା ସଂକୀର୍ତ୍ତନ, ରାମଧୁନ ବେଶ ମନମୁଗ୍ଧକର ଅଟେ। ପ୍ରତ୍ୟେକ ଦିନ ସାଧାରଣ ଲୋକଙ୍କ ପାଇଁ ପ୍ରସାଦ ସେବନ ତଥା ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଏହି ଉତ୍ସବରେ ବହୁ ସଂଖ୍ୟକ ସାଧୁ, ବ୍ରାହ୍ମଣ ତଥା ବିଜ୍ଞ ପଣ୍ଡିତମାନେ ବିପୁଳ ସଂଖ୍ୟାରେ ଯୋଗଦେଇ ଖୋର୍ଦ୍ଧା ମାଟିକୁ ପବିତ୍ର କରିଛନ୍ତି। ରାମନବମୀ ଦିନ ଓଡ଼ିଶାର ସୁପ୍ରସିଦ୍ଧ ଗାୟକ କୁମାର ବାପି, ଅର୍ପିତା ଚୌଧୁରୀ ଓ ବିଶ୍ୱଜିତଙ୍କ ଦ୍ୱାରା ଭଜନ ସନ୍ଧ୍ୟା କରାଯିବ। ଏହି ଷଷ୍ଠ ଦିନର ମହାଯଜ୍ଞ ଖୋର୍ଦ୍ଧାର ମଙ୍ଗଳ ସାଧନ ତଥା ଜନସାଧାରଣଙ୍କର ନିରାମୟ ଜୀବନ ପାଇଁ ଉଦ୍ଦିଷ୍ଟ ଅଟେ। Bureau report, SM news.